ବାତ୍ୟା ଜୱାଦରେ ବିଶେଷ କରି ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ବାତ୍ୟା ଜୱାଦ ପ୍ରଭାବରେ 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଥିବା ରେଢୁଆ ପଞ୍ଚାୟତ ଏବଂ ରଘୁନାଥପୁର ବ୍ଲକରେ ମଧ୍ୟ ଶହ ଶହ ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଯାଇଛି। ପାଚି ଯାଇଥିବା ଧାନ ଫସଲକୁ ଚାଷୀମାନେ ଅମଳ କରିବା ସମୟରେ ଦାଉ ସାଜିଲା ବାତ୍ୟା ଜୱାଦ। ଲଗାଣ ବର୍ଷାରେ ଧାନ ସବୁ ଗଜା ହୋଇ ଗଛ ହେଲାଣି। ଚାଷୀମାନେ ଏହି ଧାନ ଫସଲକୁ ଅମଳ କରି ବର୍ଷକର ଗୁଜୁରାଣ ମେଣ୍ଟାଇଥାଏ। ଗରିବ ମଧ୍ୟବିତ୍ତ ଚାଷୀମାନେ ବିଭିନ୍ନ ବ୍ୟାଙ୍କରୁ କୃଷି ଋଣ ଆଣି, ମହାଜନଠାରୁ କରଜ ଟଙ୍କା ଆଣି ବହୁ କଷ୍ଟରେ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାଇଥାଏ। କିନ୍ତୁ ଜୱାଦ ପ୍ରଭାବରେ ସବୁ ବିଲରେ ଧାନ ନଷ୍ଟ ହୋଇଯାଇଛି। ତେବେ ରେଢୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ବ୍ଲକ ଚେୟାରମ୍ୟାନ କିମ୍ବା ପ୍ରଶାସନ ତରଫରୁ କୌଣସି ସହାୟତା ନ ଆସିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆପଣ କ'ଣ ହେଇଛି ଏଠି ଅଭିଯୋଗ କରୁଛନ୍ତି, କ'ଣ କହିବେ ସେ ବାବଦରେ?
ଏଠାରେ ବର୍ଷା ଯୋଉ ଜୱାଦ ଆଇଥିଲା, ଜୱାଦ ଦ୍ୱାରା ଆମର ଧାନ ସବୁ ନଷ୍ଟ ହେଇଯାଇଛି। ଏଠି କୋଉ ଲୋକ ଆସୁନାହାନ୍ତି କି କୋଉ ପଞ୍ଚାୟତ ସରପଞ୍ଚ ଆସୁନାହିଁ କି ୱାର୍ଡ ମେମ୍ବର କି ସଭ୍ୟ କେହି ବି ଦେଖାନାହାନ୍ତି। ରେଢୁଆ ଗାଁରେ ପଞ୍ଚାୟତ ଆମର ହଉଛି ଚେୟାରମ୍ୟାନ, ସିଏ ବି ଦେଖିବାକୁ ଆସୁନାହିଁ। ଆମର କହିବା କଥା ହଉଛି, ଆମେ ଯୋଉ ଫସଲ
ପ୍ରଶାସନ କୋଉଠି ଏଠି ଜଣେଇଥିଲେ କି ଯୋଉ
ପ୍ରଶାସନକୁ ଆରଆଇ ଅଫିସ ଆମେ ଯାଇ ଜଣା ହେଇଛି ମଧ୍ୟ, ସରପଞ୍ଚ ବି ଜାଣିଛନ୍ତି, ସରପଞ୍ଚ ଆସିବା କଥା ଏଠିକି।
ଏ ବାବଦରେ କେହି ପଦକ୍ଷେପ ନେଇନାହାନ୍ତି?
ଏପର୍ଯ୍ୟନ୍ତ କେହି ଦେଖିବାକୁ ଆସିନାହାନ୍ତି ବିଲ କେମିତି ଅଛି, ଲୋକମାନେ କେମିତି ଅଛନ୍ତି। କେବଳ ଭୋଟ ପାଇଲେ ପଳେଇ ଆସି ଆମ ଭୋଟ ଦିଅ, ଭୋଟ ଦିଅ।
ଏ ଧାନ ସବୁ ଗଛ ହେଇଗଲାଣି, ଏ ବାବଦରେ ଆଜି ଯେ ପ୍ରଶାସନ କେହି ବିଲକୁ ଆସିନାହାନ୍ତି?
କିଛି କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ କେହି ଦେଖିବାକୁ ଆସିନାହାନ୍ତି।
ଆଉ ଏ ବାବଦରେ କ'ଣ ଗଭର୍ଣ୍ଣମେଣ୍ଟକୁ କହିବେ?
ଏତିକି ଅନୁରୋଧ, ଆପଣମାନେ ଆସିକି ଆମ ଧାନ ବିଲ ଦେଖନ୍ତୁ। ଯଦି ଆମେ ମିଛ କହୁଛୁ ତାହେଲେ ଆମ ବିଲ ଆସି ଦେଖନ୍ତୁ, ଆମକୁ କିଛି ସହଯୋଗ କରନ୍ତୁ। ଆମର ଆଉ କିଛି ଦରକାର ନାହିଁ।
ଦେବେ।
ମୋ ନାଁ ଲୋକେଶ ରାଜ ପଣ୍ଡା, ଜଗତସିଂହପୁର ଜିଲ୍ଲା, ଗ୍ରାମ ପଞ୍ଚାୟତ ହେଉଛି ରେଡ଼ୁଆ, ବ୍ଲକ ରଘୁନାଥପୁର। ଆଉ ଏଇ ଯେଉଁ ଜୱାଦ ହେଇଥିଲା, ଜୱାଦ ପ୍ରଭାବରେ ଧାନ ସବୁ ଗଜା ହେଇଗଲାଣି। ଏପର୍ଯ୍ୟନ୍ତ କୌଣସି ଉଚ୍ଚ ପଦାଧିକାରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି। ସବୁବେଳେ ଆର୍ଆଇ ଅଫିସ ଯାଇ ଯାଇ ଆର୍ଆଇ ଅଫିସରେ ବି ସବୁବେଳେ ତାଲା ପଡ଼ୁଛି। ଏବେ ଶୁଣିବାକୁ ପାଇଥିଲୁ ଯେ ରେଡ଼ୁଆ ସ୍କୁଲ 5Tରେ ଯୋଡ଼ି ହେଇଛି, କଲେକ୍ଟର ଆସିବାର ଥିଲା। ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଦରଖାସ୍ତ ଲେଖି ବସି ଅପେକ୍ଷା କଲା ଭିତରେ କଲେକ୍ଟରଙ୍କର ପ୍ରୋଗ୍ରାମ କ୍ୟାନସେଲ ହେଇଗଲା। ଏପର୍ଯ୍ୟନ୍ତ କି କୌଣସି ଅଧିକାରୀ, ଉଚ୍ଚ ପଦାଧିକାର ଅଧିକାରୀ ଏପର୍ଯ୍ୟନ୍ତ ଫିଲ୍ଡ ଉପରକୁ ଆସୁନାହାନ୍ତି। 5Tର ନାରା ଦେଉଛନ୍ତି ସରକାର, କିନ୍ତୁ ସରକାରଙ୍କର ଇଏ ନାରାବାଜି ସେମିତି ରହିଯାଉଛି। ଏପର୍ଯ୍ୟନ୍ତ କେହି ବି ଉଚ୍ଚ ପଦାଧିକାରୀ ଅଧିକାରୀମାନେ
କୃଷି ଅଧିକାରୀ କି କେହି ଆସିନାହାନ୍ତି?
କୃଷି ଅଧିକାରୀ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଧାନ ଗଜା ହେଲାଣି, କେତେ ଦିନ ଆଜିକି ହେଲାଣି ବର୍ଷା ହେଇଥିଲା?
ଆଜିକି 7-8 ଦିନ ହେଲାଣି, ଏପର୍ଯ୍ୟନ୍ତ କେହି ଆସିବାର ନାଁ ଧରୁନାହାନ୍ତି ଏଠିକି।
କୋଉଠି ସବୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆର୍ଆଇ ଅଫିସ, ଆର୍ଆଇ ଅଫିସରେ କିଛି ଇଏ ନାହିଁ। ମିଛରେ ଖାଲି ଗୋଟେ କହୁଛନ୍ତି ଯୋଉ ଆମର ନେଟ୍ ପଟା ଦେଇଦିଅ, କିଛି ଇଏ ନାହିଁ। ଲୋକ ଶହ ଶହ ଆସିକି ଠିଆ ହେଉଛନ୍ତି, କିନ୍ତୁ ଆର୍ଆଇ ଅଫିସ ସବୁବେଳ ପାଇଁ ବନ୍ଦ।
ଆର୍ଆଇ ରହୁନାହାନ୍ତି?
ଆର୍ଆଇ ରହୁନାହାନ୍ତି।
ଏହି ବିଷୟରେ ରେଢୁଆ ଆର୍ଆଇ ଅଫିସକୁ ବାରମ୍ବାର ଗୁହାରି କଲେ ମଧ୍ୟ ଆର୍ଆଇ ତାଙ୍କ ଅଫିସରେ ରହୁନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ସରକାର ତୁରନ୍ତ ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।